ନଡ଼ିଆ ପାଣି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ, କାରଣ ଏହା ଏକ ପ୍ରାକୃତିକ ପାନୀୟ ଏବଂ ଗ୍ରୀଷ୍ମ ସମୟରେ ଉପଲବ୍ଧ ଅନ୍ୟ ପାନୀୟ ଅପେକ୍ଷା ଏହା ବହୁତ ଭଲ ଏବଂ ଭଲ ବୋଲି ବିବେଚନା କରାଯାଏ। ତତ୍କ୍ଷଣାତ୍ ଶକ୍ତି ଦେବା ସହିତ ନଡ଼ିଆ ପାଣି ମଧ୍ୟ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ କାମ କରିଥାଏ। ତେବେ ଚାଲନ୍ତୁ ଜାଣିବା ନଡ଼ିଆ ପାଣିର ଉପକାରିତା ସମ୍ପର୍କରେ। ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ ନଡ଼ିଆ ପାଣି। ମୋଟାପଣ ବ୍ୟକ୍ତିମାନେ ଯଦି ନଡ଼ିଆ ପାଣି ପିଉଛନ୍ତି, ତାହେଲେ ପତଳା ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ନଡ଼ିଆ ପାଣି ପେଟ ରୋଗ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦେହ ପାଇଁ ହିତକର ନଡ଼ିଆ ପାଣି, କାହିଁକିନା ନଡ଼ିଆ ପାଣି ପିଇବା ଦ୍ୱାରା ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରିବା ସହିତ କିଡନୀ ସମସ୍ୟା ଥିଲେ ମଜବୁତ ବଜାୟ ରଖିଥାଏ। ନଡ଼ିଆରେ ପାଣିରେ ଭରପୁର ରହିଛି ଏନର୍ଜି। ନଡ଼ିଆ ପାଣି ପିଇବା ଦ୍ୱାରା ଦିନସାରା ଏନର୍ଜି ମିଳିଥାଏ। ଦେହ ପାଇଁ ହିତକର ହୋଇଥାଏ ଏହି ନଡ଼ିଆ ପାଣି। ତେବେ ପ୍ରାୟ ସମସ୍ତେ ଭାବନ୍ତି, ମଧୁମେହ ରୋଗୀଙ୍କ ପାଇଁ ନଡ଼ିଆ ପାଣି ଭଲ କି? ତେବେ ଚାଲନ୍ତୁ ଏବେ ଜାଣିବା ମଧୁମେହ ରୋଗୀମାନେ ନଡ଼ିଆ ପାଣି ପିଇବା ଉଚିତ କି ନାହିଁ। ନଡ଼ିଆ ପାଣିରେ ପ୍ରାକୃତିକ ଚିନି ଥାଏ ଏବଂ ଏହା ମଧ୍ୟ ସାମାନ୍ୟ ମିଠା। ମଧୁମେହ ରୋଗୀମାନେ ଏହାକୁ ପିଇବା ବିଷୟରେ ସର୍ବଦା ଦ୍ୱନ୍ଦ୍ୱରେ ରୁହନ୍ତି, ସେମାନେ ଏହାକୁ ପିଇବା ଉଚିତ କି ନୁହେଁ। ନଡ଼ିଆ ପାଣିରେ କ୍ଷୀର ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ ଥାଏ, ଆଉ ଯେଉଁମାନେ ପ୍ରତିଦିନ ଏହାକୁ ପିଅନ୍ତି, ସେମାନଙ୍କ ଶରୀରରେ ପ୍ରଚୁର ପୋଟାସିୟମ, ସୋଡିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ନଡ଼ିଆ ପାଣି କାମ କରିଥାଏ। ଏହା ବ୍ୟତୀତ ଅନେକ ରୋଗରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ନଡ଼ିଆ ପାଣିରେ ଥିବା ମ୍ୟାଗ୍ନେସିୟମ ଇନ୍ସୁଲିନ୍ ସମ୍ବେଦନଶୀଳତା ବୃଦ୍ଧି ପାଇଁ କାମ କରିଥାଏ, ଯାହା ସ୍ୱାସ୍ଥ୍ୟକୁ ଭଲ ରଖେ ଏବଂ ନଡ଼ିଆ ପାଣି ପିଇବା ଦ୍ୱାରା ଶରୀରରେ ଥିବା ଅଭାବ ମଧ୍ୟ ଦୂର ହୋଇଥାଏ, ତତ୍କ୍ଷଣାତ୍ ଶକ୍ତି ମିଳିଥାଏ। ତେବେ କୁହାଯାଏ, ନଡ଼ିଆ ପାଣି ପିଇବା ସାଧାରଣତଃ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ। ଏକ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ରକ୍ତରେ ଶର୍କରା ସ୍ତରକୁ ମଧ୍ୟ ନଡ଼ିଆ ପାଣି ନିୟନ୍ତ୍ରଣ କରିଥାଏ। ତେଣୁ ମଧୁମେହ ରୋଗୀମାନେ ବିନା ଦ୍ୱନ୍ଦ୍ୱରେ ନଡ଼ିଆ ପାଣି ପିଇପାରିବେ।